ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଆରୋଗ୍ୟ ହେଲେ 1641 କରୋନା ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ଜାଣନ୍ତୁ। ଆରୋଗ୍ୟ ହେଲେ 1641 କରୋନା ଆକ୍ରାନ୍ତ। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 48,576 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ଗତକାଲି ଆରୋଗ୍ୟ ହୋଇଥିବା କରୋନା ଆକ୍ରାନ୍ତଙ୍କ ଭିତରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 365 ଜଣ ଅଛନ୍ତି। ସେହିପରି ଖୋର୍ଦ୍ଧାରୁ 257, ସୁନ୍ଦରଗଡ଼ରୁ 91, ଯାଜପୁରରୁ 86, ଗଜପତିରୁ 65, କଟକରୁ 63, କୋରାପୁଟରୁ 63, ମୟୂରଭଞ୍ଜରୁ 60, କନ୍ଧମାଳରୁ 50, ରାୟଗଡ଼ାରୁ 42, ନୟାଗଡ଼ରୁ 41, ମାଲକାନଗିରିରୁ 39, ବଲାଙ୍ଗୀରରୁ 35, ଢେଙ୍କାନାଳରୁ ଜଗତସିଂହପୁରରୁ 33 ଲେଖାଏଁ, ବାଲେଶ୍ୱରରୁ 31, କେନ୍ଦୁଝରରୁ 29, ବରଗଡ଼ରୁ 25, ଭଦ୍ରକରୁ 24, ଝାରସୁଗୁଡ଼ାରୁ 21, ପୁରୀରୁ 21, ସମ୍ବଲପୁରରୁ 20, କଳାହାଣ୍ଡିରୁ 16, କେନ୍ଦ୍ରାପଡ଼ାରୁ 16, ନବରଙ୍ଗପୁରରୁ 11, ଦେବଗଡ଼ରୁ 2, ବୌଦ୍ଧ ଓ ଅନୁଗୁଳରୁ ଜଣେ ଲେଖାଏଁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା ଡେଞ୍ଜର ଜୋନ୍ରେ ଖୋର୍ଦ୍ଧା, ଅସମ୍ଭାଳ ହେଲାଣି ସ୍ଥିତି। ଡେଞ୍ଜର ଜୋନ୍ରେ ଖୋର୍ଦ୍ଧା। ଦିନକୁ ଦିନ ଜିଲ୍ଲାରେ ଅସମ୍ଭାଳ ହେଉଛି କରୋନା ପରିସ୍ଥିତି। ଗଞ୍ଜାମ ପରେ ଏବେ ସବୁଠାରୁ ଅଧିକ କରୋନା ପଜିଟିଭ ଖୋର୍ଦ୍ଧାରୁ ଚିହ୍ନଟ ହେଉଛନ୍ତି। ଗତକାଲି ଜିଲ୍ଲାରେ ରେକର୍ଡ ସଂଖ୍ୟକ 524 ନୂଆ କରୋନା ଆକ୍ରାନ୍ତ ବାହାରିବା ପରେ ମୋଟ ସଂଖ୍ୟା 10,000 ଟପିଛି। ସପ୍ତାହକର ଗ୍ରାଫ ଉପରେ ନଜର ପକାଇଲେ ଖୋର୍ଦ୍ଧାରେ ସଂକ୍ରମଣ ହୁ ହୁ ହୋଇ ମାଡ଼ି ଚାଲିଥିବା ସ୍ପଷ୍ଟ ହେବ। ଗତ 14 ତାରିଖରେ ଜିଲ୍ଲାରେ ସର୍ବାଧିକ 332 ପଜିଟିଭ ଚିହ୍ନଟ ହୋଇଥିଲେ। ଆଉ ଗତକାଲି ଏହି ସଂଖ୍ୟା 524ରେ ପହଞ୍ଚିଛି। ତେବେ ଉଦ୍ବେଗର ବିଷୟ ହେଲା, ଜିଲ୍ଲାର ଅଧିକାଂଶ ଆକ୍ରାନ୍ତ ହେଉଛନ୍ତି ରାଜଧାନୀ ଅଞ୍ଚଳର। ଜିଲ୍ଲାରେ ମହାମାରୀ ଏଯାଏଁ 52 ଜଣଙ୍କ ଜୀବନ ନେଇଥିବା ବେଳେ ଏମାନଙ୍କ ମଧ୍ୟରୁ 31 ଜଣ ହେଉଛନ୍ତି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର। ତେଣୁ ରାଜଧାନୀରେ କରୋନାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ତାହା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। ପରବର୍ତ୍ତୀଟି ହେଲା ହୋଟେଲ ଓ ରେଷ୍ଟୁରାଣ୍ଟରେ ମଦ ପରସିବାକୁ ମିଳିଲା ଅନୁମତି। ଦୀର୍ଘ 5 ମାସର ବ୍ୟବଧାନ ପରେ ଶେଷରେ ହୋଟେଲ ଓ ରେଷ୍ଟୁରାଣ୍ଟରେ ଗ୍ରାହକଙ୍କୁ ମଦ ପରସିବାକୁ ଅନୁମତି ମିଳିଛି। ଗତକାଲି ଦିଲ୍ଲୀ ସରକାର ଏହି ଘୋଷଣା କରିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏଭଳି ମଦ ସେବା ଉପରେ ରୋକ ଲଗାଇଥିଲେ। ଗତକାଲି କେବଳ ବୈଧ ଲାଇସେନ୍ସ ରଖିଥିବା ସଂସ୍ଥାଗୁଡ଼ିକୁ ହିଁ ହୋଟେଲ ଓ ରେଷ୍ଟୁରାଣ୍ଟରେ ମଦ ପରସିବାକୁ ଅନୁମତି ମିଳିଛି। ଜୁନ୍ 12ରେ ଦିଲ୍ଲୀ ସରକାର ରେଷ୍ଟୁରାଣ୍ଟ, ବାର, ହୋଟେଲ ଓ କ୍ଲବଗୁଡ଼ିକୁ ସେମାନଙ୍କ ପାଖରେ ଥିବା ଷ୍ଟକ୍ ବିୟରଗୁଡ଼ିକୁ ବିକ୍ରି କରିବାକୁ ଅନୁମତି ଦେଇଥିଲେ। ଏଗୁଡ଼ିକ ଏକ୍ସପାୟରି ସରିଯିବାର ଆଶଙ୍କା ଥିବାରୁ ବ୍ୟବସାୟୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସରକାର ଏପରି ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀଟି ହେଲା ସ୍ୱଚ୍ଛ ସର୍ବେକ୍ଷଣ 2020, ଓଡ଼ିଶାକୁ ଦୁଇଟି ପୁରସ୍କାର। ପୁଣି ଥରେ ଇନ୍ଦୋର ଦେଶର ସବୁଠାରୁ ସ୍ୱଚ୍ଛ ସହରର ମାନ୍ୟତା ପାଇଛି। ଜାତୀୟ ସ୍ୱଚ୍ଛତା ସର୍ଭେ ସ୍ୱଚ୍ଛ ସର୍ବେକ୍ଷଣ 2020ର ପଞ୍ଚମ ପାଳିରେ ଇନ୍ଦୋରକୁ ସବୁଠାରୁ ସ୍ୱଚ୍ଛ ସହର ଭାବେ ଚିହ୍ନଟ କରାଯାଇଛି। ଚତୁର୍ଥ ଥର ପାଇଁ ଇନ୍ଦୋର ଭାରତର ସବୁଠୁ ସ୍ୱଚ୍ଛ ସହର ହେବାର ଗୌରବ ହାସଲ କରିଛି। ସେହିଭଳି ସ୍ୱଚ୍ଛ ସର୍ବେକ୍ଷଣରେ ଓଡ଼ିଶାକୁ ଦୁଇଟି ବର୍ଗରେ ଶ୍ରେଷ୍ଠ ପୁରସ୍କାର ମିଳିଛି। ସର୍ବଶ୍ରେଷ୍ଠ ଅଗ୍ରଗାମୀ ରାଜ୍ୟ ଭାବେ ପୁରସ୍କୃତ ହୋଇଛି ଓଡ଼ିଶା। ତା ସହିତ ମଧ୍ୟମ ବର୍ଗରେ ବ୍ରହ୍ମପୁର ଶ୍ରେଷ୍ଠ ସହର ଭାବେ ଚିହ୍ନଟ ହୋଇଛି। ସେହିପରି ଇଷ୍ଟ ଜୋନ୍ରେ 50,000ରୁ 1 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହର ତାଲିକାରେ ଓଡ଼ିଶାର ଛଅଟି ସହର ପାରାଦୀପ ଅଷ୍ଟମ, ବଡ଼ବିଲ 12, ଢେଙ୍କାନାଳ 14, ରାଜଗାଙ୍ଗପୁର 17, ବ୍ୟାସନଗର 19 ଓ ଚୌଦ୍ୱାର 20 ରହିଛନ୍ତି। ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସହର ଓ ନଗର ଉନ୍ନୟନ ମନ୍ତ୍ରୀ ଏବଂ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନକୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀଟି ହେଲା ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷିବ, ଜାରି ହେଲା ରେଡ୍ ୱାର୍ଣ୍ଣିଂ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ପାଞ୍ଚଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରେଡ୍ ୱାର୍ଣ୍ଣିଂ ଜାରି ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ହେବ। ବର୍ଷା ଯୋଗୁଁ ତଳି ଅଞ୍ଚଳରେ ପାଣି ଜମା ରହିବ। କଚ୍ଚା ରାସ୍ତା ଓ ଘର ଭାଙ୍ଗିବ, ମାଟି ଅତଡ଼ା ଧସିବା ଆଶଙ୍କା ରହିଛି। ପରବର୍ତ୍ତୀଟି ହେଲା ଲକ୍ଷାଧିକ ଓଡ଼ିଆଙ୍କ ଜୀବନକୁ ପରିବର୍ତ୍ତନ କରିବ ଡିଜିଟାଲ ଇଣ୍ଡିଆ। ଓଡ଼ିଶାର 16ଟି ଜିଲ୍ଲାର 3291 ପଞ୍ଚାୟତକୁ ବିଶ୍ୱର ସର୍ବବୃହତ ଗ୍ରାମୀଣ ବ୍ରଡବ୍ୟାଣ୍ଡ ସଂଯୋଗ ପ୍ରକଳ୍ପ ଭାରତ ନେଟ୍ ଜରିଆରେ ଅପ୍ଟିକାଲ ଫାଇବର କେବୁଲ ସହ ଯୋଡ଼ା ହୋଇଛି। ଏହାଦ୍ୱାରା ଗ୍ରାମାଞ୍ଚଳର ଲୋକେ ହାଇସ୍ପିଡ୍ ଇଣ୍ଟରନେଟ୍ର ସୁବିଧା ପାଇପାରିବେ। ଲକ୍ଷାଧିକ ଓଡ଼ିଆଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିବ ଡିଜିଟାଲ ଇଣ୍ଡିଆ, ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ରାଜ୍ୟର 18ଟି ନକ୍ସଲ ପ୍ରବଣ ଅଞ୍ଚଳରେ 2G ଓ 4G ସେବା ପହଞ୍ଚାଇବା ପାଇଁ 483 ମୋବାଇଲ ଟାୱାର ନିର୍ମାଣ କରାଯାଉଛି। ଏହାଦ୍ୱାରା ଇ ଗଭର୍ଣ୍ଣାନ୍ସକୁ ପ୍ରୋତ୍ସାହନ ମିଳିବା ସହିତ ସ୍ଥାନୀୟ ଲୋକଙ୍କୁ ସଶକ୍ତ କରିବ। ଓଡ଼ିଶାରେ 650ରୁ ଉର୍ଦ୍ଧ୍ୱ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କେବଳ ଦୁର୍ଗମ ଅଞ୍ଚଳରେ ରହିଛି। ସେହି ଅଞ୍ଚଳର ଲୋକଙ୍କୁ ବ୍ୟାଙ୍କିଂ ସୁବିଧା ସୁଦୂର ପହଞ୍ଚାଇବା ସହିତ ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବାରେ ଡିଜିଟାଲ ଇଣ୍ଡିଆ ସହାୟକ ହୋଇଛି। ପରବର୍ତ୍ତୀଟି ହେଲା, ପିପିଇ କିଟ୍ ପିନ୍ଧି ଆଇପିଏଲ୍ ଖେଳିବାକୁ ଦୁବାଇ ଗଲା ଏହି ଟିମ୍। ଆସନ୍ତା ସେପ୍ଟେମ୍ବର 19ରେ ଆଇପିଏଲ୍ର 13ତମ ସଂସ୍କରଣ ଆରମ୍ଭ ହେବ। ଏଥିପାଇଁ ଗତକାଲି ରାଜସ୍ଥାନ ରୟାଲ୍ସର ଭାରତୀୟ ଖେଳାଳିମାନେ ୟୁଏଇ ଗସ୍ତ କରିଛନ୍ତି। ତେବେ ଗସ୍ତ ବେଳେ ସବୁ ଖେଳାଳି ପିପିଇ କିଟ୍ ପିନ୍ଧିଥିବା ଦେଖିବାକୁ ମିଳିଛି। ମହାମାରୀ କରୋନା ଯୋଗୁଁ ଚଳିତ ବର୍ଷ ଆଇପିଏଲ୍ ଭାରତ ବଦଳରେ ୟୁଏଇରେ ଆୟୋଜିତ ହେଉଛି। ତେଣୁ ସେଠାକୁ ଯିବାବେଳେ କରୋନା ସଂକ୍ରମଣ ଦୃଷ୍ଟିରୁ ସମସ୍ତେ ପିପିଇ କିଟ୍ ପରିଧାନ କରିଥିଲେ। ଚଳିତ ବର୍ଷ ରବିନ ଉଥାପ୍ପା ରାଜସ୍ଥାନ ପକ୍ଷରୁ ଖେଳିବେ। ସେ ମଧ୍ୟ ବସ୍ ଯୋଗେ ପିପିଇ କିଟ୍ ପିନ୍ଧି ଏୟାରପୋର୍ଟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀଟି ହେଲା, ଧୋନିଙ୍କୁ ମୋଦିଙ୍କ ଭାବବିହ୍ୱଳ ଚିଠି, ମାହି ବି ରଖିଲେ ଜବାବ। ଅପ୍ରତ୍ୟାଶିତ ଢଙ୍ଗରେ ଅନ୍ତର୍ଜାତୀୟ କ୍ରିକେଟକୁ ଅଗଷ୍ଟ 15 ତାରିଖ 7ଟା 29ରେ ବାଏ ବାଏ କହିଥିବା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ 16 ବର୍ଷ ଧରି କ୍ରିକେଟ ପ୍ରତି ଧୋନିଙ୍କ ଅବଦାନକୁ ମୋଦି ବେଶ ପ୍ରଶଂସା କରିଛନ୍ତି। ଏଥିସହ ସେ ଧୋନିଙ୍କ ଅବସର ଘୋଷଣାକୁ ନେଇ ବେଶ ଭାବବିହ୍ୱଳ ମଧ୍ୟ ହୋଇଯାଇଛନ୍ତି। ଦୁଇ ପୃଷ୍ଠାର ଚିଠିରେ ମୋଦି କହିଛନ୍ତି, ଆପଣଙ୍କ ଟ୍ରେଡମାର୍କ ସଟର ଯେଉଁ ଭିଡ଼ିଓ ଆପଣ ସେୟାର କରିଛନ୍ତି, ତାହା ହିଁ ଦେଶ ପ୍ରତି ଥିବା ଆପଣଙ୍କ ଭଲ ପାଇବାକୁ ବୟାନ କରୁଛି। ଆପଣଙ୍କ ଅବସର ପରେ 130 କୋଟି ଭାରତୀୟ ଅସନ୍ତୁଷ୍ଟ, କିନ୍ତୁ ଆପଣ ଭାରତୀୟ କ୍ରିକେଟ ପାଇଁ ଯାହା ବି କିଛି କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଆପଣଙ୍କ ପାଇଁ ଋଣୀ। ଆପଣ ସଫଳତା ପାଇଥିବା ଅଧିନାୟକଙ୍କ ମଧ୍ୟରୁ ଅନ୍ୟତମ। ଆପଣ ଭାରତକୁ ବିଶ୍ୱ ଦରବାରର ଶୀର୍ଷରେ ପହଞ୍ଚାଇଛନ୍ତି। ପରବର୍ତ୍ତୀଟି ହେଲା, ହାଇକୋର୍ଟ କହିଲେ ଗଣେଶ ପୂଜା ନିଷ୍ପତ୍ତି ନେବେ ସ୍ଥାନୀୟ ଅଧିକାରୀ। ଆଉ ଦିନକ ପରେ ଗଣେଶ ପୂଜା। ହେଲେ ଚଳିତ ବର୍ଷ ମଣ୍ଡପରେ ଗଜାନନଙ୍କୁ ଦେଖିବାକୁ ସୁଯୋଗ ଭକ୍ତ ପାଇବେ ନା ନାହିଁ, ସେ ନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରି ନାହିଁ। ଏଥି ନିମନ୍ତେ ସ୍ଥାନୀୟ ଅଧିକାରୀଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ହାଇକୋର୍ଟ। ଗଣେଶ ପୂଜା ନିମନ୍ତେ ଅନୁମତି ପାଇବାକୁ ସମ୍ପୃକ୍ତ ସ୍ଥାନୀୟ ଅଧିକାରୀଙ୍କ ପାଖକୁ ଯିବାକୁ ଆବେଦନକାରୀଙ୍କୁ କହିଛନ୍ତି କୋର୍ଟ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମହାମାରୀ କରୋନା ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଛି। ଏପରି ସ୍ଥିତିରେ ମଣ୍ଡପ ଓ ସର୍ବସାଧାରଣ ସ୍ଥାନରେ ଗଣେଶ ପୂଜା କରିବାକୁ ନେଇ କଟକ ମହାନଗର ନିଗମ ଓ ଭୁବନେଶ୍ୱର ମହାନଗର ନିଗମ ଚିନ୍ତାରେ ପଡ଼ିଯାଇଥିଲେ। ଏପରି ସମୟରେ ଗଣେଶ ପୂଜା ନ କରିବାକୁ କମିଶନରେଟ୍ ପୁଲିସ ନିଷ୍ପତ୍ତି ନେଇଥିଲା। ପରବର୍ତ୍ତୀଟି ହେଲା, ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ କରୋନା। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କରୋନାରେ ଆକ୍ରାନ୍ତ ହୋଇଛନ୍ତି। କରୋନା ପଜିଟିଭ ନେଇ ଟ୍ୱିଟ୍ ଯୋଗେ ଶ୍ରୀ ଜେନା ସୂଚନା ଦେଇଛନ୍ତି। ପ୍ରଥମେ ତାଙ୍କ ଦେହରେ କରୋନା ଲକ୍ଷଣ ଦେଖାଦେଇଥିଲା। ଏହାପରେ ସେ କରୋନା ଟେଷ୍ଟ କରିଥିଲେ। ତାଙ୍କ ରିପୋର୍ଟ ପଜିଟିଭ ଆସିଥିବା ଜଣାପଡ଼ିଛି। ସେ ଏବେ ହୋମ୍ କ୍ୱାରେଣ୍ଟାଇନରେ ରହିବା ପରେ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଟେଷ୍ଟିଂ ପାଇଁ ପରାମର୍ଶ ଦେଇଛନ୍ତି। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବୁଧବାର ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର କୋଭିଡ-19 ସଂକ୍ରମିତ ହୋଇଥିଲେ। ସେ ଟ୍ୱିଟ୍ ମାଧ୍ୟମରେ ଏନେଇ ସୂଚନା ଦେବା ସହ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ ନିଜର କୋଭିଡ ପରୀକ୍ଷା କରାଇ ନେବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, କ୍ରମାଗତ ଦ୍ୱିତୀୟ ଦିନ ପାଇଁ ସୁନା ଦର କମିଲା। 10 ଗ୍ରାମ ପିଛା 1492 ଟଙ୍କା ହ୍ରାସ। ଅନ୍ତର୍ଜାତୀୟ ବଜାର ସହ ତାଳ ଦେଇ ଭାରତରେ ଗତ କିଛି ଦିନ ହେଲା ସୁନା ଓ ରୂପା ଦର କମି ଚାଲିଛି। ଗୁରୁବାର ଦିନ ନୂଆଦିଲ୍ଲୀରେ ସୁନା ଦର 10 ଗ୍ରାମ ପିଛା 1492 ଟଙ୍କା ହ୍ରାସ ପାଇ 52,819 ଟଙ୍କାରେ ପହଞ୍ଚିଛି।
ସେହିପରି ରୂପା ମଧ୍ୟ କିଲୋଗ୍ରାମ ପିଛା 1476 ଟଙ୍କା କମି 67,924 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, 45 ସଚିବ, 41 ଯୁଗ୍ମ ସଚିବଙ୍କୁ ନିଯୁକ୍ତ କରିବା ସହ ଦାୟିତ୍ୱ ଆବଣ୍ଟନ କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ପକ୍ଷରୁ ଗତକାଲି ବିଭିନ୍ନ କ୍ଷେତ୍ର ପାଇଁ 45 ଜଣ ସଚିବ ଓ 41 ଜଣଙ୍କୁ ଯୁଗ୍ମ ସଚିବ ଭାବେ ନିଯୁକ୍ତି କରାଯାଇଛି। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁ ନୂଆ ଦଳୀୟ କର୍ମକର୍ତ୍ତାମାନଙ୍କୁ ନିଯୁକ୍ତ କରିଛନ୍ତି। କିଶୋର ତରାଇ ଓ ସଂଘମିତ୍ରା ଦଳେଇ ଅନୁସୂଚିତ ଜାତି ବିକାଶ ଦାୟିତ୍ୱ ଦିଆଯାଇଥିବା ବେଳେ ଅନୁଭବ ପଟ୍ଟନାୟକ, କେ ଶାନ୍ତି ଓ ବିଷ୍ଣୁପ୍ରିୟା ଦାସଙ୍କୁ ନାରୀ ସଶକ୍ତିକରଣ ଦାୟିତ୍ୱ, ଅମରେଶ ପତ୍ରୀ ଓ ରଞ୍ଜିତ ମହାପାତ୍ରଙ୍କୁ ଯୁବ ବ୍ୟାପାର ଦାୟିତ୍ୱ ଦିଆଯାଇଛି। ସେହିପରି ଅମରଜିତ ସେନାପତି, ବିଶ୍ୱଜିତ ସାମନ୍ତରାୟ ଓ ମନ୍ଦାକିନୀ କରଙ୍କୁ ଛାତ୍ର ବ୍ୟାପାର, ଚିନ୍ମୟ ସାହୁ, ଅମରେଶ ଜେନା, ସୌଭାଗ୍ୟ ନାୟକ, ସୁବ୍ରମଣ୍ୟ ମହାନ୍ତି, ସୁବାସ ମହାରଣା ଓ ଶୈଳେଶ ଦାନୀଙ୍କୁ ସଶକ୍ତ ଓଡ଼ିଶା ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଅଯୋଧ୍ୟାରେ ଆରମ୍ଭ ହେଲା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ଭୂମି ପୂଜନ ପରେ ଗତକାଲିଠାରୁ ଉତ୍ତରପ୍ରଦେଶର ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ କାର୍ଯ୍ୟ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି। ଗତକାଲି ସକାଳୁ ଇଞ୍ଜିନିୟରମାନେ ମନ୍ଦିର ନିର୍ମାଣ ହେବା ସ୍ଥାନର ମାଟି ପରୀକ୍ଷା କରୁଛନ୍ତି ବୋଲି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ପ୍ରଦାନ କରାଯାଇଛି। ଦେଶର ପ୍ରାଚୀନ ତଥା ପାରମ୍ପରିକ ନିର୍ମାଣ ଶୈଳୀକୁ ଅନୁସରଣ କରାଯାଇ ଏହି ପ୍ରସ୍ତାବିତ ମନ୍ଦିରର ନିର୍ମାଣ କରାଯିବ। ଏଥିସହ ମନ୍ଦିରର ଢାଞ୍ଚା ବା ମୂଳଦୁଆ ପ୍ରତିଷ୍ଠା କାଳରେ ମନ୍ଦିରକୁ ଭୂକମ୍ପ ତଥା ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରତିରୋଧୀ ରୂପେ ନିର୍ମାଣ କରାଯିବ। ପରବର୍ତ୍ତୀଟି ହେଲା, ଜିମେଲ୍ ଆକାଉଣ୍ଟ ଚଳାଇବାରେ ଅସୁବିଧା ଅନୁଭବ କରୁଛନ୍ତି କି? ବ୍ୟବହାରକାରୀ ଆଣିଲେ ଏଭଳି ଅଭିଯୋଗ। ଧୀରେ ଧୀରେ କମିବାରେ ଲାଗିଛି ମାଗଣା ଇମେଲ ସେବା ଜିମେଲର ଚାହିଦା। ଅନେକ ଭାରତୀୟ ଜିମେଲ ବ୍ୟବହାରକାରୀ ଅଭିଯୋଗ ଆଣିଛନ୍ତି ଯେ ସେମାନେ ସେମାନଙ୍କ ଜିମେଲ ଆକାଉଣ୍ଟ ଖୋଲି ପାରୁନାହାନ୍ତି କି ମେସେଜ ବି ପଠାଇ ପାରୁନାହାନ୍ତି। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ମେଲ୍ ପ୍ଲାଟଫର୍ମର ଚାହିଦା କେବଳ ଭାରତରେ ନୁହେଁ, ବରଂ ଅନ୍ୟ ଦେଶମାନଙ୍କରେ ବି ହ୍ରାସ ଘଟିଛି। ଜିମେଲ ପରି ଗୁଗଲ ଡ୍ରାଇଭରେ ବି ବିଭିନ୍ନ ପ୍ରକାରର ଅସୁବିଧା ଦେଖିବାକୁ ମିଳୁଛି। ଜିମେଲ ଓ ଗୁଗଲ ଡ୍ରାଇଭ ବିରୋଧରେ ଅନେକ ଟ୍ୱିଟର ବ୍ୟବହାରକାରୀ ଟ୍ୱିଟ୍ କରି ଅଭିଯୋଗ କରିଛନ୍ତି। ପରବର୍ତ୍ତୀଟି ହେଲା, ସୁଧୁରୁଛି ପ୍ରଣବଙ୍କ ସ୍ୱାସ୍ଥ୍ୟାବସ୍ଥା, ସୂଚନା ଦେଲା ହସ୍ପିଟାଲ। ଦୀର୍ଘ ଦିନ ଧରି ଗୁରୁତର ଅବସ୍ଥାରେ ଭେଣ୍ଟିଲେଟରରେ ରହିବା ପରେ ଏବେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହୋଇଛି। ଦିଲ୍ଲୀର Army Research and Referral Hospital ପକ୍ଷରୁ ପ୍ରଣବଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସୁଛି ବୋଲି କୁହାଯାଇଛି। ପରବର୍ତ୍ତୀଟି ହେଲା, ତେଜରାତି ଦୋକାନରୁ ଦୁବାଇ ଯାତ୍ରା, ବାକି ଖାତାର ହିସାବ ଲେଖୁଥିଲେ, ଏବେ ଆଇପିଏଲରେ ରନର ହିସାବ ରଖିବେ ଓଡ଼ିଆ ପୁଅ। ଚଳିତ ଆଇପିଏଲର ସ୍କୋରର ଦାୟିତ୍ୱ ତୁଲାଇବେ ସୂର୍ଯ୍ୟକାନ୍ତ। ତେଜରାତି ଦୋକାନରୁ ଚକାଚକ ଷ୍ଟାଡିୟମ, ବାକି ଖାତା ହିସାବ ଲେଖୁଥିଲେ, ଏବେ ପ୍ରତି ବଲର ସ୍କୋର ଲେଖିବେ। ଆଜି ଆମେ ଆପଣଙ୍କୁ ଏମିତି ଜଣେ ମଣିଷଙ୍କ ବାବଦରେ କହିବୁ, ଯିଏ ଜୀବନରେ ଅନେକ ସଂଘର୍ଷ ପରେ ପାଇଛନ୍ତି ବଡ଼ ସଫଳତା। ରୋଜଗାର ପାଇଁ ଭିଟାମାଟି ଛାଡ଼ି ଅନ୍ୟ ରାଜ୍ୟକୁ ଯାଇଛନ୍ତି, ଆଉ ଏସବୁ ପରେ ବି ମନରେ ଦୁକୁ ଦୁକୁ ହୋଇ ଜଳୁଥିବା ଆଶାକୁ ପୂରଣ କରିବାରେ ସେ ସଫଳ ହୋଇଛନ୍ତି। ଏଥର ୟୁଏଇରେ ଆୟୋଜିତ ହେବାକୁ ଥିବା ଆଇପିଏଲ୍ ମ୍ୟାଚ୍ ପାଇଁ ରନ୍ ସ୍କୋରର ଭାବେ ମନୋନୀତ ହୋଇଛନ୍ତି ସୂର୍ଯ୍ୟକାନ୍ତ ପଣ୍ଡା। ମାତ୍ର ଦଶମ ଯାଏଁ ପାଠ ପଢ଼ିଥିବା ସୂର୍ଯ୍ୟକାନ୍ତ ପଶ୍ଚିମବଙ୍ଗର ହୁଗୁଳିରେ ଏକ ତେଜରାତି ଦୋକାନରେ ସହାୟକ ଭାବେ କାମ କରନ୍ତି। ଗ୍ରାହକଙ୍କୁ ସାମଗ୍ରୀ ବିକିବାରେ ଦୋକାନୀଙ୍କୁ ସାହାଯ୍ୟ କରନ୍ତି ଓ ଗ୍ରାହକମାନଙ୍କର ବାକି ଖାତାର ହିସାବ ରଖନ୍ତି।